Welcome to our educational channel Smart Learning କୁ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲଟି ହେଉଛି ଏକ ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ଏବଂ ଶିକ୍ଷା ସମ୍ବନ୍ଧୀୟ ପାଇଁ ଉଦ୍ଦିଷ୍ଟ। ଏଠାରେ ସମସ୍ତ ଶ୍ରେଣୀର ପାଠ୍ୟପୁସ୍ତକରୁ ଆସିଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସରଳ ଭାଷାରେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ସରଳ ଭାଷାରେ ବୁଝାଇ ଦିଆଯାଏ। ଏଣୁ ପ୍ରଥମ କରି ଆସୁଥିବା ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନୋଟିଫିକେସନଟି ଦେଲେ ଆମେ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ଆମେ ଦେଖିବା, ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ଯେ ସହ ସମୀକରଣ କ'ଣ ଏବଂ ସହ ସମୀକରଣ ଗୁଡ଼ିକ କିଭଳି ଭାବରେ ଥାଏ ଏବଂ ଏହାର ସର୍ତ୍ତ ବିଷୟରେ ମଧ୍ୟ କିଛି ଦେଖିଥିଲେ ଏବଂ ଏହାର ଗ୍ରାଫ ଚିତ୍ର ବା ଏହାକୁ କୌଣସି ଏକ ସରଳ ସମୀକରଣକୁ କିଭଳି ଭାବରେ ଆମେ ଦର୍ଶାଉଥିଲେ ସରଳ ରେଖାରେ, ଏହା ଦେଖିଥିଲେ। ଆଜି ଆମେ ଦେଖିବା ସର୍ତ୍ତ। এই ସରଳ ସହ ସମୀକରଣ ପାଇଁ ରହିଛି କିଛି ସର୍ତ୍ତ, ଯାହାଦ୍ୱାରା କି କିଛି ସରଳ ପ୍ରଶ୍ନର ଆମେ ଉତ୍ତର ମଧ୍ୟ କରିବା। ତେଣୁ ଦେଖିବା ଯେ ସରଳ ସହ ସମୀକରଣ ପାଇଁ କ'ଣ କ'ଣ ସର୍ତ୍ତ ଅଛି। ସର୍ତ୍ତ ଗୁଡ଼ିକ ହେଲା ଯେ ପ୍ରଥମ ସର୍ତ୍ତ ହେଲା, ଯଦି a1 by a2 not equal to b1 by b2 ହୁଏ। A1 a2 b1 b2 ଆସିଲା କେଉଁଠୁ? ଏହା ଆସିଲା ଯେ ଆମେ ଦେଖୁଥିଲେ ସମୀକରଣ ଦୁଇଟି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଦୁଇଟି ସରଳ ସମୀକରଣକୁ ନିର୍ଭର କରି ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କରାଯାଏ। ତେଣୁ ଏଠି ଯେତେବେଳେ ସମୀକରଣ ଦୁଇଟି ର ରୂପ ହେଲା a1x plus b1y plus c1 equal to 0 ଏବଂ ଆଉ ଗୋଟେ ରୂପ ହେଲା a2x plus b2y plus c2 equal to 0। ଏଇ କ୍ଷେତ୍ରରେ ଯେତେବେଳେ ସହ ସମୀକରଣ ଦ୍ୱୟକୁ ଆମେ କୌଣସି ଗ୍ରାଫରେ ଦର୍ଶାଇବା ବା ଲେଖଚିତ୍ରରେ ତାକୁ ଆମେ ପରିପ୍ରକାଶ କରୁଛନ୍ତି, ସେତେବେଳେ a1 b1 c1 ଏବଂ c2 b2 ଇତ୍ୟାଦି ଉପରେ ନିର୍ଭର କରେ ସରଳ ରେଖା ଦୁଇଟିର ଅବସ୍ଥାନ। ତେଣୁ ସେଇଥିପାଇଁ ତାହା କିଭଳି ଭାବେ ନିର୍ଭର କରେ, ଆମେ ଦେଖୁଥିଲେ ଯେ ଯଦି ଆମେ ପରୀକ୍ଷା କରି ଦେଖିବା ଯେ a1 by a2 not equal to b1 by b2 ହୁଏ, ତାହା ହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ ହେବେ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ କ'ଣ? ଏହାର ସମାଧାନ ଗୋଟେ ହେବ ଅର୍ଥାତ୍ ଏବଂ ତାର ସରଳ ରେଖା ଦୁଇଟି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବ। ଅର୍ଥାତ୍ ଯଦି ଆମେ ଆକୁ ଗୋଟେ ସରଳ ରେଖା ଏବଂ ଆକୁ ଆଉ ଏକ ସରଳ ରେଖା ଅଙ୍କନ କରିବା, ତାହେଲେ ଏମିତି ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ଏବଂ ଦ୍ୱିତୀୟରେ ସେକେଣ୍ଡ କଣ୍ଡିସନଟି ହେଲା, ସେକେଣ୍ଡ କଣ୍ଡିସନଟି କ'ଣ? A1 by a2 equal to b1 by b2 equal to c1 by c2 ଯଦି ହୁଏ, ତାହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ ଏକ୍ସ ଓ ୱାଇର ମାନ ଅସଂଖ୍ୟ ହେବ। ଆମେ ଯାହା ନେଲେ ତାର ସମୀକରଣଟି ସହ ସମୀକରଣଟି ସିଦ୍ଧ ହେବ ବା ଅସଂଖ୍ୟ ସମାଧାନ ବିଶିଷ୍ଟ। ସେତେବେଳେ ସରଳ ରେଖା ଦୁଇଟି କ'ଣ ହେବ ନା ଏକ ଓ ଅଭିନ୍ନ ହେବ। କ'ଣ ହେବ ସେତେବେଳେ? ସରଳ ରେଖା ଦୁଇଟି ଏକ ଓ ଅଭିନ୍ନ ହେବ। ଏବଂ ଅର୍ଥାତ୍ ଯେତେବେଳେ କ'ଣ ହେଲା, a1 by a2 b1 by b2 equal to c1 by c2 ହେବ। ଅର୍ଥାତ୍ ତିନୋଟି ଯାକର a1 b1 c1 ଏବଂ ସେମାନଙ୍କର ଆନୁପାତିକ ମୂଲ୍ୟ ଯଦି ସବୁଗୁଡ଼ିକ ସମାନ ହେଇଯାଏ, ତାହେଲେ ତାହା ସଙ୍ଗତ ଓ ନିର୍ଭରଶୀଳ ହେବ। ଏବଂ ଥାର୍ଡ କଣ୍ଡିସନ ହେଲା, ଥାର୍ଡ କଣ୍ଡିସନ କ'ଣ? Third condition, a1 by a2 equal to b1 by b2 not equal to c1 by c2 ହୁଏ। ଯଦି a1 by a2 equal to b1 by b2 not equal to c1 c2 ହୁଏ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅର୍ଥାତ୍ ସେମାନଙ୍କର କୌଣସି ମୂଲ୍ୟ ବାହାରିବ ନାହିଁ ଏବଂ ତାହା ସହଜରେ ଆମେ ବାହାର କରିପାରିବା ନାହିଁ। ଏବଂ ସରଳ ରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ, ପରସ୍ପର ସହ ସମାନ୍ତର ଦେଇକି ଗତି କରିବେ। ସେମାନେ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ତେଣୁ ସେମାନଙ୍କର ସରଳରେଖା ଦ୍ୱୟ କ'ଣ ହେଲେ? ସରଳରେଖା ଦ୍ୱୟ ସମାନ୍ତର ହେଲେ। ତେଣୁ ଏଇ ତିନୋଟି କଣ୍ଡିସନ ବା ତିନୋଟି ସର୍ତ୍ତକୁ ନିର୍ଭର କରି ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର କରିବା। ତେଣୁ ଏଇ ତିନୋଟି ହେଲା ଇମ୍ପୋର୍ଟାଣ୍ଟ, ଯାହାକି ବହୁତ ସମୟରେ ପରୀକ୍ଷାରେ ଆସେ। ତ ଏବେ ଦେଖିବା ଆମେ କିଛି ପ୍ରଶ୍ନର ସମାଧାନ ଏଇ ତିନୋଟି ସର୍ତ୍ତକୁ ବେସ୍ କରିକି, ନିର୍ଭର କରିକି।
କ୍ୱେଶ୍ଚିନ୍ ନମ୍ବର 1 ଯେ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0 O 2x plus 2y plus 2 equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ହେବା ପାଇଁ ଆମର ସର୍ତ୍ତଟି କ'ଣ? ପ୍ରଥମ ସର୍ତ୍ତଟି, ପ୍ରଥମ କଣ୍ଡିସନ, ଯେତେବେଳେ a1 by a2 not equal to b1 by b2 ହୁଏ, ସେତେବେଳେ ସେମାନଙ୍କର ଅନନ୍ୟ ସମାଧାନ ସମ୍ଭବ ଏବଂ ସେତେବେଳେ ସରଳ ରେଖା ଦୁଇଟି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତେଣୁ ଏବେ ଆମେ ଦେଖିବା କ'ଣ ଅଛି ସମୀକରଣ ଦୁଇଟି। ସମୀକରଣ ଦୁଇଟି ଅଛି 4x, example 1, 4x plus ky plus 8 equal to 0। ଇଏ ହେଲା ସମୀକରଣ 1 ଏବଂ ଆଉ ଏକ ସମୀକରଣ ହେଲା 2x plus 2y plus 2 equal to 0। ଇଏ ହେଲା ସମୀକରଣ 2। ବୁଝିଲା? ତେଣୁ ଏଇ ସମୀକରଣ ଦୁଇଟିରେ ଏଠି ଗୋଟେ ଅଛି ଏକ୍ସ ର ସହଗ ହେଲା 4, ୱାଇ ର ସହଗ ହେଲା କେ, 8 ହେଲା କନଷ୍ଟାଣ୍ଟ ବା ଧ୍ରୁବକ ସଂଖ୍ୟା। ଏକ୍ସ ର ସହଗ ହେଲା 2, ୱାଇ ର ସହଗ ହେଲା 2, କନଷ୍ଟାଣ୍ଟ ବା ଧ୍ରୁବକ ସଂଖ୍ୟା ହେଲା 2। ତେଣୁ ଏଠି ଯଦି ଆମେ ବାହାର କରିବା ଏ ୱାନ୍, ଅର୍ଥାৎ ଏଇ ସମୀକରଣର ରୂପରେ ଯଦି ଆମେ ବାହାର କରିବା, ଏଠାରେ ଏ ୱାନ୍ କେତେ ହେବ? ଏ ୱାନ୍ ହେବ ସମୀକରଣ 1ରୁ ଏକ୍ସ ର ସହଗ। ଏକ୍ସ ର ସହଗ କେତେ ଅଛି? 4। ଏବଂ ଏ ଟୁ କେତେ ହେବ? ଏ ଟୁ ହେଲା ସମୀକରଣ 2ର ଏକ୍ସ ର ସହଗ, ଅର୍ଥାତ୍ 2। ବି ୱାନ୍ କେତେ ହେବ? ବି ୱାନ୍ ହେଲା ୱାଇ ର ସହଗ। ୱାଇ ର ସହଗ କେତେ ଅଛି ସମୀକରଣ 1ରେ? ହେଲା କେ। ଏବଂ ସମୀକରଣ 2ରେ ୱାଇ ର ସହଗ କେତେ ଅଛି? ହେଲା 2। ବି ଟୁ ହେଲା 2 2। ଏବଂ ଏଠି ସି ହେଲା ପ୍ରଥମ ସମୀକରଣର ସି ୱାନ୍ ହେଲା 8 ଏବଂ ସି ଟୁ ହେଲା 2। ତେଣୁ ଆମକୁ କେ ର ମାନ ପଚାରିଛି ଯେ କେ ର ମାନ କେତେ ହେଲେ ବା ସମୀକରଣ 1ରେ ଥିବା ୱାଇ ର ସହଗ କେ, ସେଇ କେ ର ମାନ କେତେ ହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ଅନନ୍ୟ ହେବେ, ସମାଧାନ ଅନନ୍ୟ ହେବ। ଅର୍ଥାତ୍ ପ୍ରଥମ ଆସିବ କଣ୍ଡିସନ। ପ୍ରଥମ କଣ୍ଡିସନଟି କ'ଣ ଅଛି? ପ୍ରଥମ କଣ୍ଡିସନଟି ହେଲା ଯେ ଆବଶ୍ୟକ ସର୍ତ୍ତଟି ହେଲା, ଅର୍ଥାତ୍ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ, ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତଟି କ'ଣ? A1 by a2 not equal to b1 by b2। ଆମେ ଦେଖିଲେ ପ୍ରଥମ ସର୍ତ୍ତ। ପ୍ରଥମ ସର୍ତ୍ତରେ ସେ କହିଛି ଯେ a1 by a2 not equal to b1 by b2। ତେଣୁ ଯଦି a1 by a2 not equal to b1 by b2 ହୁଏ, ତାହେଲେ ଦେଇ ସହ ସମୀକରଣ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ଅର୍ଥାତ୍ ଗୋଟିଏ ସମାଧାନ ସମ୍ଭବ। ତେଣୁ ଏଠି ଆମେ ଯଦି ପ୍ରୟୋଗ କରିବା a1 by a2, a1 କେତେ? ଏ ୱାନ୍ ହେଲା 4 ବାଇ ଏ ଟୁ ହେଲା 2 not equal to b1 ହେଲା କେ ଏବଂ ବି ଟୁ ହେଲା 2 ଏବଂ ଇକ୍ୱାଲ୍ ଟୁ ନୁହେଁ ଏତିକି। This implies, ଆକୁ ଯଦି ଆମେ ଦୁଇକୁ କେରେ ଗୁଣିବା, 2k not equal to 2 into 4, 2 into 4। ଆକୁ ଏଥିରେ ଗୁଣିବା, ଚାରି ଦୁଗୁଣେ ଆଠ। This implies k not equal to 8 by 2, not equal to 4। ଦେଖ, ଏଇଠି ଆମେ କ'ଣ ପାଇଲେ? K not equal to 4। ତା ଅର୍ଥ କ'ଣ? ତା ଅର୍ଥ ହେଲା ଯେ ଏଇ ସମୀକରଣରେ ଆମେ ଯଦି କେ ର ମୂଲ୍ୟ 4 ନେବା, ତାହେଲେ ତାହାର ଅନନ୍ୟ ସମାଧାନ ସମ୍ଭବ ହେବ ନାହିଁ। କିନ୍ତୁ ଆମକୁ କହିଛି ଅନନ୍ୟ ସମାଧାନ ସମ୍ଭବ କେତେ ହେବ? ଅର୍ଥାତ୍ 4 ମୂଲ୍ୟ ବ୍ୟତୀତ, 4କୁ ଛାଡ଼ିଦେଲେ ବାକି ଯେଉଁ ସଂଖ୍ୟା ବି ଆମେ ନେବା, ତାହେଲେ ସେତେବେଳେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ତେଣୁ ଅତଏବ କେ ର ମାନ 4 ବ୍ୟତୀତ ଅନ୍ୟ ଯେକୌଣସି ମାନ ବା ଅନ୍ୟ ଯେକୌଣସି ମାନ ପାଇଁ ଅନନ୍ୟ ସମାଧାନ ସମ୍ଭବ। କ'ଣ? ଅନନ୍ୟ ସମାଧାନ ସମ୍ଭବ। ବୁଝିଲା ଏବେ?
ଆମେ ଦେଖିଲେ ଯେ ପ୍ରଥମ କଣ୍ଡିସନ ବା ପ୍ରଥମ ସର୍ତ୍ତକୁ ନେଇକି କିଭଳି ଭାବେ ପ୍ରଶ୍ନର ଉତ୍ତର କରାଗଲା। ଠିକ୍ ସେଇଭଳି ଆମେ ଦ୍ୱିତୀୟ ସର୍ତ୍ତକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନର ଉତ୍ତର କରିବା। ଏବେ ଏଇଟା ବୁଝିହେଲା। ଆମେ ଦେଖିବା ଦ୍ୱିତୀୟ ସର୍ତ୍ତକୁ ନେଇକି ଆଉ ଏକ ସମୀକରଣର ସମାଧାନ। ଏଭଳି ଭାବରେ ଆମେ ଯେକୌଣସି ସମୀକରଣ ଦେଇଥିଲେ ବା ଯେକୌଣସି ପ୍ରଶ୍ନ ଦେଇଥିଲେ, ଏଇ ସର୍ତ୍ତକୁ ନେଇକି ବା ଏହାର କଣ୍ଡିସନକୁ ନେଇକି ଆମେ ତାର ସମାଧାନ କରିପାରିବା। ଏବେ ଦେଖିବା ଦ୍ୱିତୀୟ ସର୍ତ୍ତକୁ ନେଇକି ଗୋଟେ ପ୍ରଶ୍ନର ଉତ୍ତର କରିବା। ମନେ କରାଯାଉ କେ ର କେଉଁ ଦେଇଛି, କେ ର କେଉଁ ମାନ ପାଇଁ ବା କେଉଁ ମୂଲ୍ୟ ପାଇଁ k x plus 3 y minus k minus 3 equal to 0। ସମୀକରଣଟା ଆମେ ଲେଖିବା k x plus 3 y minus k minus 3 equal to 0 ଏବଂ 12 x plus k y minus k equal to 0। ଦୁଇଟି ସହ ସମୀକରଣ ଦେଇଛି ଏବଂ ପ୍ରଶ୍ନ ପଚାରିଛି ଯେ ଏହାର ଅସଂଖ୍ୟ ସମାଧାନ କେତେବେଳେ ହେବ, କେ ର ମୂଲ୍ୟ ଆମେ କେତେ ନେବା ଯାହାକି ଅସଂଖ୍ୟ ସମାଧାନ ସମ୍ଭବ ହେବ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ? ସର୍ତ୍ତଟି ହେଲା ଯେ a1 by a2 equal to b1 by b2, sorry, ଏଇଟା a1 by a2 equal to b1 by b2 equal to c1 by c2 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଏଠି ଆମେ ଲେଖିବା ଆବଶ୍ୟକ ସର୍ତ୍ତଟି। ଆବଶ୍ୟକ ସର୍ତ୍ତଟି ହେଲା a1 by a2 equal to b1 by b2 equal to c1 by c2। ପ୍ରଥମେ ଆମେ ଦେଖିବା ଏଠି a1 କେତେ? A1, this implies a1 ହେଲା x ର ସହଗ ସମୀକରଣ 1 ରୁ, ତେଣୁ ଆମେ ସିଧାସଳଖ ପ୍ରୟୋଗ କରିଦେବା k। A2 କେତେ? X ର ସହଗ ହେଲା 12 ଇକ୍ୱାଲ୍ ଟୁ b1 କେତେ? B1 ହେଲା y ର ସହଗ ହେଲା 3, ଆଉ b2 ହେଲା y ର ସହଗ ସମୀକରଣ 2 ରୁ k equal to ଏଠି ହେଲା c କେତେ କନଷ୍ଟାଣ୍ଟ ହେଲା minus k minus 3 by ଇଏ ହେଲା ମାଇନସ୍ k। ପ୍ରଥମେ ଆମେ ଯେକୌଣସି ଦୁଇଟିକୁ ନେଇ ଆଗ ସମାଧାନ କରିବା, ଅର୍ଥାତ୍ ପ୍ରଥମ ଏବଂ ଦ୍ୱିତୀୟକୁ ନେଇ ସମାଧାନ କରିପାରିବା କିମ୍ବା ଦ୍ୱିତୀୟ ଏବଂ ତୃତୀୟକୁ ନେଇକି ଆମେ ସମାଧାନ କରିବା। ପ୍ରଥମେ ଯଦି ଆମେ ଦେଖିବା k by 12 equal to 3 by k, this implies k into k equal to k square, 12 into 3 equal to 36, 12 ତିରି 36। ତାହେଲେ k ର ମାନ କେତେ? K equal to 36 ର root over equal to plus and minus 6। କେତେ? Plus and minus 6। ବା ଆମେ ଯଦି ଦ୍ୱିତୀୟ ଏବଂ ତୃତୀୟକୁ ଦେଖିବା ତାହେଲେ କେତେ ହେବ? ଏଠି ଦେଖିବା 3 k 3 by k equal to minus k minus 3 by minus k। ଏବେ ଆକୁ ସମାଧାନ କରିବା ତାହେଲେ କେତେ ହେବ? ଇଏ ହେବ ମାଇନସ୍ 3k, 3କୁ ଆମେ ମାଇନସ୍ କେ ରେ ଗୁଣିବା ଏବଂ କେ କୁ ପୁଣି ମାଇନସ୍ କେ ମାଇନସ୍ 3 ରେ ଗୁଣିବା, କେତେ ହେବ? ମାଇନସ୍ କେ ସ୍କୋୟାର ମାଇନସ୍ ଇଏ ମାଇନସ୍ ମାଇନସ୍ ପ୍ଲସ୍ 3k। ବୁଝିଲା? This implies ଏ 3k କୁ ଆମେ ଏପଟେ ଯଦି ଆଣିବା ତାହେଲେ minus 3k minus 3k equal to minus k square। This implies କେତେ ହେବ? Minus 6k equal to k square। This implies ଏଠୁ ଗୋଟେ k, ଏଠି ଗୋଟେ k କଟିଗଲା, ତେଣୁ k equal to minus 6। ବୁଝିଲା? ତେଣୁ k ର ମାନ ମାଇନସ୍ 6 ବା ପ୍ଲସ୍ 6 ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ। କେତୋଟି? ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାପରେ ଆମେ ଦେଖିବା ଥାର୍ଡ ସର୍ତ୍ତ ବା 3 ନମ୍ବର ସର୍ତ୍ତକୁ ଦେଖି କିଛି ପ୍ରଶ୍ନର ସମାଧାନ କରିବା। 3 ନମ୍ବର ସର୍ତ୍ତଟି କ'ଣ? 3 ନମ୍ବର ସର୍ତ୍ତଟି ହେଲା a1 by a2 equal to b1 by b2 not equal to c1 by c2 ହେଲେ ସହ ସମୀକରଣ ଦ୍ୱୟର ଅସଙ୍ଗତ ହେବେ। ବୁଝିଲା? ଅସଙ୍ଗତ କହିଲେ କେତେବେଳେ ତାହାକୁ ଆମେ ବାହାର କରିପାରିବା ନାହିଁ। ତେଣୁ ତା ପାଇଁ ଦେଇଛି ଏଠି କେ ର କେଉଁ ମାନ ପାଇଁ 5x minus 3y equal to 0। ପ୍ରଶ୍ନଟି ହେଲା 5x minus 3y equal to 0 ଏବଂ 2x plus ky equal to 0, 2x plus ky equal to 0। ଇଏ ହେଲା ସମୀକରଣ 1 ଏବଂ ଇଏ ହେଲା ସମୀକରଣ 2। ଏଠି ଆମେ ଦେଖିବା, ଯଦି ଦେଖିବା ଏଠାରେ a1 କେତେ? 5, a2 କେତେ? 2, b1 କେତେ? -3, b2 ହେଲା k, c1 ହେଲା 0, c2 ବି 0। ବୁଝିଲା? ଏଠି ଆମେ ଦେଖିଲେ ଯେ ଏଇ ସମୀକରଣରେ a1 କେତେ, b1 କେତେ, c1 କେତେ ଆମେ ସହଜରେ ବାହାର କରିପାରିଲୁ। ଆମେ ସହଜରେ ବାହାର କରିପାରିବା, କାରଣ ତାର ରୂପଟି ହେଲା a1x plus b1y plus c1 equal to 0। ସେଇ ଅନୁସାରେ ଆମେ ପ୍ରତ୍ୟେକ ସମୀକରଣରୁ ଆମେ a1, b1, c1କୁ ଆଗ ପ୍ରଥମେ ନିର୍ଣ୍ଣୟ କରିବା, ତାପରେ ଯାଇ ଆମେ ଯାହା ଦେଇଥିବ ପ୍ରଶ୍ନ ତାକୁ ସମାଧାନ କରିବା। ଏଠି ଦେଖ, ତାହେଲେ ଆମକୁ କ'ଣ କହିଛି କ୍ୱେଶ୍ଚିନ୍ ଯେ ପ୍ରଶ୍ନ ଦିଆହେଇଛି ଯେ କେଉଁ ମାନ ପାଇଁ ଅସଙ୍ଗତ ହେବ। ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ଆବଶ୍ୟକ ସର୍ତ୍ତଟି ହେଲା a1 by a2 equal to b1 by b2 not equal to c1 by c2। ଆକୁ ଯଦି ଆମେ ସମାଧାନ କରିବା ବା ଆର ମୂଲ୍ୟ ପକାଇବା, a1, a2, b1, c1 ଇତ୍ୟାଦିର ଯଦି ମୂଲ୍ୟ ଆମେ ଏଠି ପ୍ରୟୋଗ କରିବା, ତାହେଲେ ପାଇବା ଆମେ 5 ବାଇ a1 ହେଲା 5, a2 ହେଲା 2, 5 by 2 equal to b1 ହେଲା -3, b2 ହେଲା k not equal to c1 କେତେ? c1 ହେଲା 0 ଏବଂ ଏ 0, ତେଣୁ ଆମେ ଏଟା ନେବା କିଛି ଆବଶ୍ୟକତା ନାହିଁ। ତେଣୁ this implies ଏଠି ଯଦି ଆମେ ନେବା 5k equal to -3 minus 6, 5 into k equal to minus 6, 2 into 3, this implies k equal to minus 6 by 5। ତେଣୁ k ର ମାନ କେତେ? K ର ମାନ -6 by 5 ପାଇଁ ସହ ସମୀକରଣ ଦ୍ୱୟର କ'ଣ ହେବେ? ଅସଙ୍ଗତ ହେବେ। କ'ଣ ହେବେ? ଅସଙ୍ଗତ ହେବେ। ବୁଝିହେଲା? ତେଣୁ ଇଏ ଆମେ ଦେଖିଲେ ଯେ ଦୁଇଟି ସହ ସମୀକରଣର ସର୍ତ୍ତ କ'ଣ ଏବଂ ସେଇ ସର୍ତ୍ତକୁ ନେଇକି କିଛି ପ୍ରଶ୍ନର ସମାଧାନ ମଧ୍ୟ କଲେ। ଏଠି ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଯେ କିଛି ପ୍ରଶ୍ନର ସମାଧାନ ବା ପ୍ରଶ୍ନାବଳୀର କିଛି କଠିନ ପ୍ରଶ୍ନକୁ ଆମେ ସହଜରେ ସମାଧାନ କରିବା ଏଇ ସର୍ତ୍ତ ଏବଂ କିଛି ତଥ୍ୟକୁ ଆଧାର କରିକି। ତେଣୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟ କରିବ, ମୁଁ ଆଉ ଥରେ ତାକୁ କହିବି ଏବଂ ବାରମ୍ବାର ତାକୁ ଭିଡ଼ିଓ ମାଧ୍ୟମରେ ଦେଖିବ, ବୁଝିପାରିବ। ଏବଂ ଯେଉଁମାନେ ନୂଆ ଆସିଛ, ଦୟାକରି ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ଏବଂ ସେୟାର ମଷ୍ଟ କରିବ ସମସ୍ତେ। ତେଣୁ ଏଠି ଆମେ ଦେଖିଲେ ସହ ସମୀକରଣ ପାଇଁ ସର୍ତ୍ତ ଏବଂ ତାର ସମାଧାନ। ପରବର୍ତ୍ତୀ ଆମେ ଦେଖିବା ଅନୁଶୀଳନୀ। ଅନୁଶୀଳନୀରେ ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ କିଭଳି ଭାବରେ ସରଳ ଭାବରେ ଏବଂ ସହଜ ଭାବରେ ଆମେ କରିବା। ଏତିକିରେ ଆଜି ରହିଲା।